ପ୍ରିୟ ବନ୍ଧୁଗଣ, ଏ ଜଗତରେ ବର୍ତ୍ତମାନ ପାଇଁ ଡାଇବେଟିସ୍ ବା ମଧୁମେହ ରୋଗଟି ଘରେ ଘରେ ବ୍ୟାପିଗଲାଣି ସମସ୍ତଙ୍କୁ। ତେଣୁ ମୁଁ ଛୋଟିଆ ଟିପ୍ସଟେ ଦେଉଛି ଆଜ୍ଞା। ମୁଁ ସୁଧାକର ଧନୀ। ଆପଣମାନେ ଏଇ ଡାଇବେଟିସ୍ରୁ ବଞ୍ଚିବା ପାଇଁ ବାରମ୍ବାର କଟକ ଯିବେ, ଭଦ୍ରକ ଯିବେ, ଗୋଟେ ଟ୍ରିଟମେଣ୍ଟ ହେବେ, ଇଞ୍ଜେକ୍ସନ୍ ନେବେ, ଇନ୍ସୁଲିନ୍ ନେବେ, ତା ଅପେକ୍ଷା ଯଦି ଘରୋଇ ଉପଚାର କରିବେ, ମୋର ବିଶ୍ୱାସ ଆପଣମାନେ ସୁସ୍ଥ ରହିପାରିବେ। ସେ ଘରୋଇ ଉପଚାରଟି କ'ଣ ଆଜ୍ଞା? ନା, ସକାଳୁ ଉଠିବେ ଆପଣ ଖାଲି ପେଟରେ ଗୋଟିଏ ଲିମ୍ବ ପତ୍ର, ଚାରିଟି ତୁଳସୀ ପତ୍ର ଆଉ ଚାରିଟି ଥାଲକୁଡ଼ି ପତ୍ର ଚୁବେଇ ଖାଇବେ ଏବଂ ନଖ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବେ। ଆଉ ଦିନରେ ଯଦି ତିନି ଥର ଆପଣ ଏଇ କଥାଟି କରିପାରିବେ ଯେ ତୁଳସୀ ପତ୍ର, ଗୋଟେ ଲିମ୍ବ ପତ୍ର, ଥାଲକୁଡ଼ି ପତ୍ର ମିଶାଇ ଖାଇବେ ଏବଂ ନଖ ଉଷୁମ ପାଣି ପିଇବେ, ଏଇଭଳି ଆପଣ 7 ଦିନ ଯଦି କରନ୍ତି, ବିଶ୍ୱାସ, ଦୃଢ଼ ବିଶ୍ୱାସ ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ ଭଲରେ ରହିବେ, ଇନ୍ସୁଲିନ୍ ଫୁଡ଼ାରୁ ଆପାତତଃ ରକ୍ଷା ପାଇବେ।
ଧନ୍ୟବାଦ।
ଆଉ ଏଥିସହିତ ଆପଣଙ୍କୁ ଗୋଟିଏ କଥା କହୁଛି, ସକାଳୁ ଉଠିଲା ପରେ ଆପଣମାନେ ଆପାତତଃ 1 କିଲୋମିଟର ଯିବେ ଏବଂ 1 କିଲୋମିଟର ଆସିବେ ଏବଂ ଯିବା ଆସିବାଟା ଏମିତି ହେବ, ଏ ପେଟଟା ହଲୁଥିବା ଦରକାର ଆଉ କିଛି ଟିକେ ଝାଳ ବୋହି ପଡ଼ୁଥିବା ଦରକାର। ଆଉ ଯଦି ଆପଣ ଜେନେରାଲ ଯିବେ, ସେଇଟା ଟିକେ କାମ କରିବନି, ଟିକେ ପେଟଟା ହଲୁଥିବ, ଟିକେ ଯିବେ ମଧ୍ୟମ ଗତିରେ, ଆଉ ଦୌଡ଼ିବେ ନାହିଁ, ମଧ୍ୟମ ଗତି, ନା ଚାଲିବା ନା ଦୌଡ଼ିବା, କିନ୍ତୁ ଆପଣ ଯିବେ ଆଉ ଝାଳ ଟିକେ ଗଡ଼ି ପଡ଼ିବ। 1 କିଲୋମିଟର ଯିବେ, 1 କିଲୋମିଟର ଆସିବେ, ଆପଣଙ୍କୁ ଡାଇବେଟିସ୍ ପ୍ରାୟ ଛୁଇଁବନି, ଆପଣ ଭଲରେ ରହିବେ ଏହାକୁ ଯଦି ମାନିବେ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣ ମାନିବେ ବୋଲି ବିଶ୍ୱାସ। ମୁଁ ସେ ସୁଧାକର ଧନୀ ପୁଣି ଥରେ ଆପଣମାନଙ୍କୁ ଯୋଡ଼ହସ୍ତ ନମନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।